ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ସମ୍ଭାଳିବା ପରେ ଗୁରୁ ଗୌତମ ଗମ୍ଭୀର ବାଛିଲେ ଭାରତର ଖତରନାକ ଦଳ। ହଁ ଆଜ୍ଞା, ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ରୋମାଞ୍ଚକର ମୁକାବିଲା ପାଇଁ ଭାରତ ଏବଂ ଶ୍ରୀଲଙ୍କା ପୁରା ପ୍ରସ୍ତୁତ ରହିଛନ୍ତି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିରିଜ୍ର ପ୍ରଥମ ମ୍ୟାଚ୍ 27 ଜୁଲାଇ ସନ୍ଧ୍ୟା 7ଟା ବେଳେ ପାଲିକେଲେରେ ଖେଳାଯିବ। ଏହି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକତ୍ୱ କରୁଥିଲା ବେଳେ ଗୌତମ ଗମ୍ଭୀର ନୂଆ ହେଡ୍ କୋଚ୍ ରୂପରେ ଦାୟିତ୍ୱ ଗ୍ରହଣ କରିବେ। କହିଦେବାକୁ ଚାହିଁବି, ଭାରତୀୟ ଦଳରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ସଞ୍ଜୁ ସାମସନ, ମହମ୍ମଦ ସିରାଜଙ୍କ ଭଳି ଷ୍ଟାର ଖେଳାଳି ରହିଥିଲା ବେଳେ ରିୟାନ ପରାଗ ଓ ରିଙ୍କୁ ସିଂଙ୍କ ଭଳି ପ୍ରତିଭାବାନ ଯୁବ ଖେଳାଳି ମଧ୍ୟ ଦଳରେ ରହିଛନ୍ତି। ଦଳର ଓପନିଂ କଥା ଯଦି କହିବା, ତାହେଲେ ଶୁଭମନଙ୍କ ସହ ଯଶସ୍ୱୀ ପାଳି ଆରମ୍ଭ କରିବେ। ଏପଟେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ରହିଥିବାରୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଆହୁରି ମଜବୁତ ନଜର ଆସିବ। ନିକଟରେ ଶେଷ ହୋଇଥିବା ଟି-20 ୱାର୍ଲଡ କପ୍ରେ ହାର୍ଦ୍ଦିକ ଚମତ୍କାର ପ୍ରଦର୍ଶନ କରି ନିଜ ଆଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ। ତେବେ ସେ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସେହିଭଳି ପ୍ରଦର୍ଶନ ଜାରି ରଖିବେ ବୋଲି ଦଳୀୟ ମ୍ୟାନେଜମେଣ୍ଟ ଆଶା ରଖିଛି। ୱିକେଟ୍ କିପର ହିସାବରେ ରିଷଭ ପନ୍ତ ଦଳର ପ୍ରଥମ ପସନ୍ଦ ହୋଇପାରନ୍ତି। ସେହିପରି ପାଣ୍ଡ୍ୟାଙ୍କ ସହିତ ଶିବମ ଦୁବେ ଓ ଅକ୍ଷର ପଟେଲ ଅଲରାଉଣ୍ଡର ହିସାବରେ ଟିମ୍ ଇଣ୍ଡିଆର ମୋର୍ଚ୍ଚା ସମ୍ଭାଳିବେ। ଏପଟେ ସ୍ପିନ୍ ବୋଲିଂର ଗୁରୁ ଦାୟିତ୍ୱ ଯୁବ ବୋଲର ରବି ବିଷ୍ଣୋଇଙ୍କ ଉପରେ ରହିବ। ସେହିପରି ଦ୍ରୁତ ବୋଲିଂ ବିଭାଗରେ ଅର୍ଶଦୀପ ସିଂଙ୍କ ସହିତ ମହମ୍ମଦ ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏଭଳି ରହିବ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।